Hello everyone, good morning. Suchi Sanvi Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଜଷ୍ଟ 9ଟାରେ ଆମେ ଟିକେ ବାହାରି ପଡ଼ିଲୁ, ମାର୍କେଟ ଯାଉଛୁ ଆଉ ଟିକେ ସେଠି କାମ ଅଛି। କାମ ସାରିକି ଆସୁ ଆସୁ ଘଣ୍ଟାକରେ ଆମେ ରିଟର୍ଣ୍ଣ କରିଯିବୁ। ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ବି ଆଜି ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ।
You like a lonely man. Without me, you're not like everyone. That is why I choose you. You're the one who can make me happy. Oh, you know you're in love when you come for a sea. Because reality is finally better than a dream. You like a lonely man. Without me, you're not like everyone. That is why I choose you. You're the one who can make me happy. Oh, you know you're in love when you come for a sea. Because reality is finally better than a dream. You like a lonely man. Without me, you're not like everyone. That is why I choose you. You're the one who can make me
ଏଠି ମାନେ ବୋଉ ବି ଆମ ସହିତ ଆସିଥିଲେ। ଜଷ୍ଟ ଏଠି ଟିକେ ମେଡ଼ିକାଲରେ କାମ ଥିଲା, ଆମେ ଏଠି ଜଷ୍ଟ ସାରିକି ଏବେ ଯାଉଛୁ। ଆଉ ଝିଅ ତା ବାପା ତାର ଆଗତୁରା ସେଠି ମାନେ ପଳେଇଥିଲେ। ମାନେ ସିଏ ତାଙ୍କର ଏଇଠି ଆସିକି ଝିଅ ତାର ଖେଳୁଥିଲା ସାଇଡ଼୍ରେ, ଟିକେ ଭଲ ଲାଗେ ବୁଲିବାକୁ, ସେଥିଲାଗି ସେ ତାର ଦୁଇ ଜଣ ଆଗେ ପଳେଇ ଆସିଥିଲେ, ତାଙ୍କ ଫଟୋ ଉଠାଉଥିଲେ। ଆମେ ଦୁଇ ଜଣ ଏଇଖିଣା କାମ ସାରିକି ଯାଉଛୁ। ଆଉ ସେଠି ଟିକେ 15 ମିନିଟ୍ ଖଣ୍ଡେ ଏମିତି ଟିକେ ଛିଡ଼ା ହେଇକି ପଳେଇବୁ। ଟିକେ ସାଇଡ଼୍ରେ ଏମିତି ଛିଡ଼ା ହେଲେ, ଟିକେ ବୁଲିଲେ ଟିକେ ଭଲ ଲାଗେ। ଆଉ ଯେହେତୁ ଆସିଛୁ, ଟିକେ ଏଇଖିଣା 10-15 ମିନିଟ୍ ବୁଲିକି ପଳେଇବୁ। ଆଉ ଏଠି ପୁରା ଖାଲି ନନଭେଜ୍ ନନଭେଜ୍, ପୁରା ମାନେ ଖାଲି ସ୍ମେଲ୍ ହେବ ଆଇଁଷ ଆଇଁଷ ସବୁ। ଦେଖ, ଡଙ୍ଗା ଗୁଡ଼ା ସବୁ ଲାଗିଛି, ସବୁ ମାଛ ଧରିକି ଆସିକି ଏବେ ଲଗେଇଛନ୍ତି। ଆଉ ପୁରା ଫ୍ରେଶ୍ ମାଛ ମିଳିବ ଏବେ। ଏମାନେ ସବୁ ସାଙ୍ଗେ ସାଙ୍ଗେ ଧରିକି ଆଣିଛନ୍ତି ନା, ପୁରା ଫ୍ରେଶ୍ ସାଙ୍ଗେ ସାଙ୍ଗେ ମାଛଟା ମିଳିବ। ଏ ଦେଖ, ଏଠି ବି ସେ ବ୍ୟାଗ୍ରେ ସେ ମାଛ ରଖିଛନ୍ତି। ଆମେ ତାଙ୍କ ପାଖରୁ ବି ନେଇକି ଗଲୁ ମାଛ, ପୁରା ମାନେ ଶେଉଳ ଗୋଟା ମାଛ। ଆଉ ଦେଖେଇବି ଆପଣମାନଙ୍କୁ ବି ଘରକୁ ଗଲେ। ଏବେ ଯାଉଛୁ, ଏବେ ରିଟର୍ଣ୍ଣ କରିଯିବୁ। ଯାଇକି ମୁଁ ଘରେ ପହଞ୍ଚିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସଣ୍ଡେ, ମାନେ ସକାଳୁ ଆମେ ପଳେଇଥିଲୁ ଟିକେ ଚିଲିକା। ଏମିତି ମାର୍କେଟରେ କାମ ଥିଲା। ସେଟା ବଡ଼ ମାର୍କେଟ, ଯାହା ବି ଆମର ଟିକେ ଜିନିଷ କିଣାକିଣି ଯାହା ବି ଦରକାର ଥାଏ, ଏମିତି ଯାଉ। ମୁଁ ତ ସକାଳୁ କେବେ ଯାଏ ନା। ଆଜି ଟିକେ କାମ ଥିଲା, ସେଥିଲାଗି ମେଡ଼ିକାଲ କାମ ଥିଲା, ସକାଳୁ ଆମେ ଯାଇଥିଲୁ ଆଉ ସମସ୍ତେ ଯାଇଥିଲୁ। ଝିଅକୁ ଗାଧୁଆ ପାଧୁଆ କିଛି କରିନଥିଲି, ହଠାତ୍ ବାହାରିକି 9:30ରେ ପଳେଇଲୁ। ମାନେ ଘଣ୍ଟାକରେ ପଳେଇ ଆସିବୁ। କିନ୍ତୁ ସେ ମାନେ ସେଠିକି ଗଲେ କ'ଣ, ସେ ଚିଲିକା କୂଳେ କୂଳେ ଯାଉଥିଲୁ, ଇଚ୍ଛା ହେଲା ଟିକେ ଚାଲ ବୁଲି ପଡ଼ିବା। ଯେତେବେଳେ ଗଲେ ବି ସେଠି ଛିଡ଼ା ହେଲେ ଟିକେ ଭଲ ଲାଗେ। ଆଉ ସେଇଠି ଆମର 15-20 ମିନିଟ୍ ପୁରା ଲେଟ୍ ହେଇଗଲା। ତାପରେ ଆଜି ସଣ୍ଡେ ଯେହେତୁ ନନଭେଜ୍ ତ ହେବ, ମାଛ କିଣାକିଣି ହୁଏ, କିନ୍ତୁ ସେଠିକି ଗଲେ କ'ଣ ଫ୍ରେଶ୍ ମାଛ ମିଳେ। ସବୁଦିନ ତ ଏମିତି ଯାଇ ହୁଏ ନା। ଯେହେତୁ ଆଜି କାମରେ ଯାଇଛୁ, ଭାବିଲୁ ଏଇଠୁ ମାଛ ନେଇକି ଯିବୁ। ଶେଉଳର ମାନେ ଗୋଟା ଗୋଟା ମାଛ ମୁଁ ଦେଖେଇବି ଆପଣମାନଙ୍କୁ। ମାନେ ଟୋଟାଲ୍ ସେମାନେ ସବୁ ଧରିକି ଆଣୁଥିଲେ, ଆମେ ଫେରେ ସେଇଠୁ ନେଇକି ଆସିଲୁ। ଜଷ୍ଟ ଏବେ ପହଞ୍ଚିଲୁ, 11:30 ପୁରା ଟାଇମ୍, ମାନେ କେତେବେଳେ ମାନେ ପୁରା ଲେଟ୍ ହେଇଗଲାଣି। ତାର କାମ ଅଛି ଝିଅର, ଆହୁରି 15-20 ମିନିଟ୍ ଲାଗିବ ଗାଧୁଆ ପାଧୁଆ। ତା କାମ ସାରିଲେ ଫେର ରୋଷେଇବାସ ହେବ। ତାପରେ ମାଛଟା କଟା ହେଇଥିଲେ କିଛି କାମ ନାହିଁ, ତାକୁ ଫେରେ କାଟିବାକୁ ପଡ଼ିବ। ସେଇଟା ତ ବଡ଼ ମାନେ କାମ, ଶାଶୁ କାଟିବେ। ମୁଁ ଶେଉଳ ମାଛଟା, ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ମାନେ ତା ତରକାରୀଟା ସେୟାର କରିବି। ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ, ଏବେ କଥା ନ ହେଇକି ମୁଁ ଏବେ ମାନେ ଷ୍ଟାର୍ଟ କରିଦେଉଛି ରୋଷେଇବାସ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି।
ଭାବୁଛି କେମିତି ଗୋଟେ ଭିତରେ ଆମେ ଅଛୁ, ଆମେ ଖାଇବା ଲେଟ୍ ହେଲେ ଚଳିବ, କିନ୍ତୁ ଛୁଆଟା ପାଇଁ ତାର ଗୋଟେ ଭିତରେ ଖାଇବା, 2ଟା ଭିତରେ ଶୋଇବା, ତାର ସବୁ ଟାଇମ୍ ଟେବୁଲ୍ କରିବାକୁ ଟିକେ ଟାଇମ୍ ଲାଗିବ ଯାହାହେଲେ। ଆଉ ମାଛ ଭାଜିବାଟାକୁ ନିହାତି ଅଧଘଣ୍ଟା ଟାଇମ୍ ଲାଗିବ। ମାନେ ସେଥିଲାଗି ମୁଁ ଏବେ ମାନେ ଆସିଲା ପରେ ମୁଁ ଜଷ୍ଟ ଭାତଟାକୁ ବସେଇ ଦେଇଛି, ତାପରେ ଯାଇକି ମାନେ ମାଛ କଟାକଟି ହେଇସାରିଲା ପରେ ଯାଇକି ରୋଷେଇ କରିବି। ଆଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରୁଛି, ଆପଣମାନେ ବି ଦେଖନ୍ତୁ।
ଏଠି ଦେଖନ୍ତୁ, ମାଛଟାକୁ ପୁରା କଳା, ଗୋଟେ ବଡ଼ ଆଉ ଗୋଟେ ଛୋଟ ଅଛି, ଦେଖିପାରୁଛନ୍ତି ନା? ଏଟା ଫେର ଟୋଟାଲି ମାନେ ଏତେ ଟାଇମ୍ ଲାଗିଲା ଯେ କାଟିବାକୁ, ଖାଲି ହାତରେ ମାନେ ଖସି ଯାଉଥିଲା, ବହୁତ ଟାଇମ୍ ଲାଗିଲା। ଏଠି ଦେଖ, କାଟି ସାରିଲୁଣୁ। କାଟି ସାରିବା ପରେ ଏଠି ମୁଁ ଲୁଣ ଆଉ ହଳଦୀ ପାଉଡ଼ର ପକାଇକି ଏଟାକୁ ଟିକେ ଭଲସେ ଗୋଳେଇ ନେଉଛି। ଗାଁରେ କ'ଣ ଅଛି? ଗାଁରେ ବାଉଁଶ ଫାଉଁଶ ଅଛି, ସେଟାକୁ ଟିକେ ଭଲସେ କାତି ଛଡ଼େଇ ହେବ। ଏଠି ତ କିଛି ନାହିଁ, ମାନେ ହାତରୁ ଖାଲି ସ୍ଲିପ୍ ଖାଇଯାଉଥିଲା। ଆଉ ତାପରେ ଟିକେ ଅଟା ହାତ ହେଇକି ସେଟାକୁ କାଟିଲୁ। ଟୋଟାଲ୍ କାଟି ହେଉନଥିଲା, ପୁରା ଖସିକି ପଳାଉଥିଲା। ଫେରେ ମାଛଟା ବଞ୍ଚିଥିଲା, ତାକୁ ନେଇକି ଆସିଥିଲୁ। ଫେରେ ଏଠି ଛଟପଟ ହେଉଥିଲା ଆଉ ବହୁତ ଟାଇମ୍ ଲାଗିଲା, ବହୁତ ମାନେ ଭାରି କାଟିବାଟା ବେଶୀ ଟାଇମ୍ ଲାଗିଗଲା। ଏଠି ଦେଖ, ଗୋଳେଇକି ରଖିଦେଲି। ଏଠି କଢ଼େଇ ମୁଁ ଗରମ କରିଦେଉଛି। କଢ଼େଇ ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ ନେଉଛି। ସୋରିଷ ତେଲ ଟିକେ ବେଶୀ ଦେବ, ମାଛ ଭଜାଟା ଯେହେତୁ ହେବ, ତେଲ ଟିକେ ଅଧିକ ଦେଇକି ମାଛଟାକୁ ଆମେ ଭାଜିବାକୁ ପଡ଼ିବ। ଆଉ ଭାବୁଛି ମାନେ 2ଟା କଢ଼େଇରେ ମାନେ ତରକାରୀ କରିବି ଗୋଟେ ଥର, ଆଉ ଗୋଟେ ଥର ଭାଜିମି, କାହିଁକିନା ଏତେ ମାଛକୁ ଭାଜିବାକୁ ଅଲରେଡ଼ି ମୁଁ ଲେଟ୍ ହେଇଗଲିଣି, ଆଉ ଏତେ ମାଛକୁ ଭାଜିବାକୁ ମୋତେ ବହୁତ ଟାଇମ୍ ଲାଗିବ। ଏଠି ଦେଖନ୍ତୁ, ମାଛ ଗୁଡ଼ା ସବୁ ଗୋଟିଏ ପରେ ଗୋଟେ ପକାଇ ନେବା ପରେ ଆଉ ଗୋଟେ ସାଇଡ଼କୁ ଏଠି ସବୁ ଦେଖ ପଲଟେଇ ନେଉଛି। ଗୋଟେ ପଟେ ସାଇଡ଼୍ ମୋର ମାଛ ତକ ହେଇସାରିଲାଣି, ତାପରେ ଆଉ ଗୋଟେ ସାଇଡ଼୍କି ଟିକେ ହେବାକୁ ଟିକେ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୁଁ ମସଲା ଯୋଗାଡ଼ କରିଦେଉଛି। ମସଲାରେ ମୁଁ ଏଠି ଦେଖନ୍ତୁ 6ଟା ଖଣ୍ଡ ମୁଁ ଏଠି ଶୁଖା ଲଙ୍କା ନେଇଛି। ତାପରେ ଏଠି 2-3 ଚାମଚ ପାଖାପାଖି ମୁଁ ସୋରିଷ ଆଡ଼୍ କରୁଛି, ଆଉ 2 ଚାମଚ ପାଖାପାଖି ଏଠି ଜିରା ବି ଆଡ଼୍ କରୁଛି। ଏଟାକୁ ଟିକେ ଏଇଖିନା ଟିକେ ଭିଜେଇ ଦେଉଛି କିଛି ସମୟ ପାଇଁ। ଟିକେ ଭିଜେଇ ଦେଲେ ଆମର କ'ଣ ସୋରିଷ ବଟାଟା ପୁରା ପ୍ଲେନ୍ ହେବ, ସେଥିଲାଗି ଏଟାକୁ ଟିକେ ଭିଜେଇ ଦେଉଛି। ଏଠି ଦେଖ, ମାଛ ଭଜା ମୋର ହେଇଗଲାଣି, ଦୁଇ ସାଇଡ଼୍ ଭଲସେ ହେଇଗଲାଣି। ମୁଁ ଏବେ ଏଟାକୁ ଥାଳିକୁ କାଢ଼ି ନେଉଛି ସବୁ ମାଛ ତକ, ଆଉ ବାକି ତକ ଅଛି ଯାହା ପକାଇଦେବି। ଆଉ ମାନେ କ'ଣ ହେଇଛି ନା, ମାନେ ଗୋଟେ କଢ଼େଇରେ ମାଛଟାକୁ ଭାଜିବି ଆଉ ଅଧା ତରକାରୀ କରିଦେବି ଆଉ ଗୋଟେ କଢ଼େଇରେ, ନହେଲେ ଲେଟ୍ ହେଇଯିବ। ଏତେ ସମୟ ଭାଜିକି କଲାବେଳକୁ ପୁରା ଲେଟ୍ ହେଇଯିବ, ଗୋଟେ ପାଖାପାଖି ହେଇଗଲାଣି। ଆଉ ଝିଅର ଟିକେ ଟାଇମ୍ ନାହିଁ ଖାଇବା ଟାଇମ୍, ସେଥିଲାଗି ତା ପାଇଁ ଟିକେ ଜଲ୍ଦି ଜଲ୍ଦି କରିବାର ଅଛି ମୋତେ। ସେଥିଲାଗି ପୁରା ଜଲ୍ଦି ଜଲ୍ଦି ଆଜି ହଡ଼ବଡ଼ିରେ ପୁରା ମୁଁ କରୁଛି ରୋଷେଇ। ତାପରେ ଦେଖନ୍ତୁ, ଏଠି ମୁଁ ଆମ୍ବୁଲକୁ ମାନେ ଘଣ୍ଟେ ହେଲାଣି ଏଟାକୁ ଟିକେ ପାଣିରେ, ଗରମ ପାଣିରେ ଟିକେ ଭିଜେଇକି ରଖିଦେଇଥିଲି। ଏଠି ଦେଖନ୍ତୁ, ମସଲା ପାଇଁ ଭିଜେଇକି ରଖିଦେଇଥିଲି। ତାପରେ ଏଠି ଆଉ ରସୁଣ, ବଡ଼ ପିଆଜ ଆଉ ରସୁଣ 15 କୋଲା ପାଖାପାଖି ନେଇଛି। ଏଟାକୁ ଏହାର ଗୋଟେ ପେଷ୍ଟ ବନେଇଦେବି। ଏଠି ଦେଖନ୍ତୁ, 4-5 ଚାମଚ ପାଖାପାଖି ମୁଁ ସୋରିଷ ତେଲ ନେଉଛି। ତେଲ ଟିକେ ଗରମ ହେଲା ପରେ ଏଠି ମୁଁ ଟିକେ ପଞ୍ଚ ଫୁଟଣ ଫୁଟଉଛି। ଏଇଟା ଟିକେ ଫୁଟିଗଲେ ତାପରେ କାଟିକି ରଖିଛି ଗୋଟେ ବଡ଼ ପିଆଜ, ଛୋଟ କରିକି ଦେଖ କାଟି ଦେଇଥିଲି। ପିଆଜ ତକ ଏଠି ମୁଁ ପକାଇ ନେଉଛି। ପିଆଜ ତକ ପକାଇବା ପରେ ଏଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜଟାକୁ ଟିକେ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ପିଆଜଟା ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଠି ବାଟିକି ରଖିଥିବା ଯେଉଁ ଆମର ପେଷ୍ଟଟା, ସେଇଟା ମୁଁ ଏଠି ପକାଇ ନେଉଛି। ତାପରେ ଏଠି ଦେଖନ୍ତୁ, 2 ଚାମଚ ପାଖାପାଖି ମୁଁ ଏଠି ଲଙ୍କା ପାଉଡ଼ର ଆଡ଼୍ କରୁଛି, 1 ଚାମଚ ପାଖାପାଖି ହଳଦୀ ପାଉଡ଼ର ଦେଲି। ହଳଦୀ ପାଉଡ଼ର ଦେବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରୁଛି। ତାପରେ ସବୁ ପାଉଡ଼ର ମସଲା ପକାଇ ସାରିଲା ପରେ ଏଟାକୁ ଟିକେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମସଲା ଟିକେ କଷିବା ପରେ ଏଠି ଗୋଟେ ବଡ଼ ଟମାଟୋର ପ୍ୟୁରି ବନାଇ ଦେଇଥିଲେ, ସେଟାକୁ ଏବେ ମୁଁ ପକାଇ ନେଉଛି। ପକାଇବା ପରେ ଏଟାକୁ ଟିକେ ଛାଡ଼ି ଦେଉଛି। ମସଲାଟା ଯେପର୍ଯ୍ୟନ୍ତ ଆମର କଷି ନ ହେଇଛି, ସେ ପର୍ଯ୍ୟନ୍ତ ଟିକେ ମସଲାଟାକୁ ଟିକେ ଛାଡ଼ିଦେବା ହେବା ପାଇଁ। ଏଠି ଦେଖନ୍ତୁ, ଏଇ ସାଇଜ୍ର ଆଳୁ କାଟି ନେଇଛି। ଆଳୁ ବି ଆଉ ଗୋଟେ କଢ଼େଇରେ ଦେଖ ମୋର ଭାଜି ଦେଉଛି। ଆଳୁ ତକ ଦେଖ, ଏଠି ମୁଁ ଏଇଟା ହେଇଗଲାଣି। ମୁଁ ଏଟାକୁ ଏବେ ଟିକେ କାଢ଼ି ନେଉଛି ଆଳୁକୁ।
ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ ହେବା ପାଇଁ। ଏଠି 10 ମିନିଟ୍ ହେଇଗଲାଣି ମୋର, ଦେଖ କଲର୍ ବି ଚେଞ୍ଜ ହେଇଗଲାଣି ମସଲାର। ଆଉ ଏଠି ବି ମୋର ଦେଖନ୍ତୁ ମାନେ ଅଲମୋଷ୍ଟ କଷି ହେଇଗଲାଣି। ଆଉ ଟିକେ 5 ମିନିଟ୍ ପାଇଁ ଏଟାକୁ ଛାଡ଼ିଦେବି। ମୁଁ ସେ ଯେଉଁ ଭାଜିକି ରଖିଥିବା ଆଳୁ ତକ ଏବେ ମୁଁ ପକାଇ ନେଉଛି। ପକାଇଲା ପରେ ଏଟାକୁ 5 ମିନିଟ୍ ଯାଏଁ ଟିକେ ଆଳୁଟାକୁ ଟିକେ ଭଲସେ ସିଝିବାକୁ ମସଲା ସହିତ ଟିକେ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ଏଠି ଆଳୁ ମସଲା ମୋର ଭଲସେ ଦେଖ କଷି ହେଇଗଲାଣି, ମୋର ତେଲ ଆସିଗଲାଣି, ମସଲା ଛାଡ଼ିଗଲାଣି, ମାନେ ପୁରା ଭଲସେ ମୋର ମସଲା ଏଠି କଷି ହେଇଯାଇଛି। ଏଠି ଏବେ ମୁଁ ଯେଉଁ ହିସାବରେ ଗ୍ରେଭି ରଖିବି ସେଇ ହିସାବରେ ପାଣି ଦେବି। ଆପଣ ଯଦି ବେଶୀ ଗ୍ରେଭି ରଖିବାକୁ ଚାହୁଁଛନ୍ତି ବେଶୀ ପାଣି ଦେବେ, ଆପଣଙ୍କ ହିସାବରେ ଚଏସ୍ରେ ଦେବେ। ଆଉ ଦେଖ, ମୁଁ ଯେଉଁ ଭିଜେଇକି ରଖିଥିବା ଆମ୍ବୁଲ ତକ ସେଟାକୁ ଏବେ ଏଠି ମୁଁ ପକାଇ ନେଉଛି। ପକାଇଲା ପରେ ଏଟାକୁ ଟିକେ ଗୋଳେଇ ନେଉଛି। ଗୋଳେଇବା ପରେ ମୁଁ ତାପରେ ମୋର ଯେଉଁ ହିସାବରେ ଗ୍ରେଭି ରଖିବି ସେଇ ହିସାବରେ ଏବେ ପାଣି ଦେବି। ତାପରେ ମୋର ଆଜି ମାଛ ମାନେ ଆଳୁର ଝୋଳ ହେବ, ମାନେ ମୁଁ ଆଉ ଡାଲି ମାନେ ମାଛ ତରକାରୀ ହେଲା ମାନେ ଝୋଳ ହେଲା ମାନେ ଆଉ କିଛି ତ କରେନି ଡାଲି ଫାଲି, ସେଥିଲାଗି ମୁଁ ଟିକେ ଅଧିକ ପାଣି ଦେଉଛି। ତାପରେ ଏଇଟା ଦେବା ପରେ ଏଟାକୁ ମୁଁ 5 ମିନିଟ୍ ଯାଏଁ ଟିକେ ହାଇ ଫ୍ଲେମ୍ରେ ଏଟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଟିକେ ଛାଡ଼ି ଦେଉଛି ଭଲସେ ଫୁଟିବାକୁ। ଦେଖନ୍ତୁ, ମୋର ତରକାରୀ ଇଆଡ଼େ ଅଲମୋଷ୍ଟ ସରିବା ଉପରେ ହେଲାଣି, କିନ୍ତୁ ମାଛ ଭଜା ସରିନି। ସେଇ ମାନେ 2ଟା ଥିରେ ନ କରିଥିଲେ ବହୁତ ଲେଟ୍ ହେଇଥାନ୍ତା। ଏବେ ମୁଣ୍ଡ ଲାଷ୍ଟ ପୁରା ପଡ଼ିଛି, ଆଉ ସବୁ ମାଛ ଭାଜି ସାରିଲିଣି। ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ହେଇଗଲାଣି, ମୋର ଭଲସେ ଫୁଟିଗଲାଣି। ଏଠି ଦେଖନ୍ତୁ, ମୁଁ ସବୁ ତକ ମାଛ ଏଠି ଭଜା ମାଛ ତକ ଏଠି ମୁଁ ପକାଇ ନେଉଛି। ପକାଇବା ପରେ ଏଟାକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଟିକେ ଛାଡ଼ି ଦେଉଛି ହାଇ ଫ୍ଲେମ୍ରେ ଟିକେ ହେବାକୁ। ଏଠି ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି, ମୋର ଏଠି ମାଛ ତରକାରୀ ପୁରା ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଆଉ ଶେଉଳ ମାଛର ଝୋଳ ଆଜି କେମିତି ଲାଗିଲା ମୋତେ ପକ୍କା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ଲେଖିଲେ ମୋତେ ଭଲ ଲାଗିବ।
ହାଏ, ଏବେ ଟାଇମ୍ ପୁରା 3ଟା। ରୋଷେଇବାସ ସରିଲା ପରେ ମୁଁ ଆସି କଥା ହେଉଛି। ଆଉ ଝିଅ ଶୋଇପଡ଼ିଛି, କାହିଁକିନା ଆଜି ମାନେ ଏତେ ଲେଟ୍, ମାନେ ହଡ଼ବଡ଼ିରେ ଟୋଟାଲ୍ ରୋଷେଇ ହେଲା, ମାନେ କ'ଣ ସିଆଡ଼ୁ ଟିକେ ଲେଟ୍ ହେଇଗଲା ମାନେ ପୁରା ଲେଟ୍। ତାପରେ ଆଇଁଷ ହେଲା ମାନେ ଜାଣିଥିବ କିଚେନ୍ ଅବସ୍ଥା ପୁରା କ୍ଲିନ୍ କରୁ କରୁ ଅଧଘଣ୍ଟେ ଲାଗିଯାଏ। ଟୋଟାଲ୍ ଏବେ ସବୁ କାମ ସରିଯାଇଛି। ଆଉ ମୁଁ ଗୋଟେ ଜିନିଷ ମଗେଇ ମାନେ ଯାହା ମଗେଇଛି ସେଟା ତ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ମୁଁ ଘରେ ପହଞ୍ଚି ନେଇ। ଏବେ 3ଟା ଟାଇମ୍ ହେଇଗଲାଣି, ପହଞ୍ଚିଗଲାଣି, କିନ୍ତୁ ଫୋନ୍ କରିଥିଲେ ଆଣୁଛନ୍ତି ଘରକୁ, ଡେଲିଭରି ଏଠି କରିନାହାନ୍ତି। ମାନେ ମଗେଇଲିଣି 15 ଦିନ ହେଲାଣି ସେଟା, ମାନେ ଫ୍ଲିପକାର୍ଟ ମଗେଇଛି, 7 ଦିନରେ ଡେଲିଭର କରିବା କଥା, ସେମାନେ 15 ଦିନ କ'ଣ ଲଗେଇଦେଲେଣି। ଫାଇନାଲି ଆଜି ଆସୁଛି, ଅଧଘଣ୍ଟା ଘଣ୍ଟାକରେ ପହଞ୍ଚିବ। ମାନେ କେବେଠାରୁ ଭାବୁଥିଲି ସେଟା ମଗେଇବି ମଗେଇବି ବୋଲିକି, ମାନେ ସେଟା ମୋର ପସନ୍ଦ। ଆଉ ଆପଣମାନେ ଦେଖିବେ କ'ଣ ମଗେଇଛି ନାହିଁ। ଚାଲନ୍ତୁ, ବାକି କାମ ଅଛି ଯେଉଁଟା ସାରି ଦେଉଛି, ତାପରେ ମୁଁ ପରେ କଥା ହେଉଛି।
ଦେଖନ୍ତୁ, ଫାଇନାଲି ଆସିଗଲା। ଏବେ ସେ ଡେଲିଭର କରିକି ଗଲେ। ଟାଇମ୍ ପୁରା 4:30 ହେଇଗଲା। ମୁଁ ଆପଣଙ୍କ ସହିତ 3ଟା ବେଳେ କଥା ହେଉଥିଲି, ସେମାନେ 4:30ରେ ଡେଲିଭର କଲେ। ଆଉ ମୁଁ ଦେଖନ୍ତୁ ଏଟାକୁ ଖୋଲି ନେଇ। ଦେଖନ୍ତୁ, ଏବେ ଏଟାକୁ ମୁଁ ଖୋଲୁଛି। କେମିତି ଲାଗିଲା ମୋର ଏଇ ଜିନିଷଟା ପକ୍କା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଲେଖିକି। ଆଉ ଝିଅ ଶୋଇଯାଇଛି, ଏପର୍ଯ୍ୟନ୍ତ ଉଠିନି, ନହେଲେ ତାକୁ ଦେଖିବାକୁ ପାଇଥାନ୍ତା। ସିଏ ଟୋଟାଲ୍ ତ ଏ ଜିନିଷ ଦେଖିକି ମାନେ କ'ଣ ଆସିଛି କ'ଣ ନାହିଁ ପୁରା ଇଏ ହେଇଯାଇଥାନ୍ତା। ସେ ଏବେ ଶୋଇଛି, ସେଥିଲାଗି ତାକୁ ଦେଖିବାକୁ ପାଉନା। ଏଠି ଦେଖନ୍ତୁ, ମାନେ ଖୋଲିଲା ପରେ ମୋ ଶାଶୁଙ୍କୁ ମୋର କଥା ହେଉଥିଲୁ, ବୋଉ କହୁଛନ୍ତି ଏଇଟା କ'ଣ, ଏଇଟା କ'ଣ? ସେ ଜାଣିନାହାନ୍ତି ଏଇଟା ଚେୟାର, ମାନେ ଏଠି ବସିବା କଥା। ସିଏ ଟୋଟାଲ୍ ଜାଣିନାହାନ୍ତି ଏଇଟା ବସିବ, ଏଇଟା କେମିତି ବସିବ, କ'ଣ କରିବ, ଏମିତି କଥା ମଜାମଜି ଚାଲିଥିଲା। ଆଉ ଗୋଟେ ନୂଆ ଜିନିଷ ଆସିଲେ ଘରକୁ କ'ଣ ଭଲ ଲାଗେ, ଖୁସି ଲାଗେ ଟିକେ। ମୁଁ ଏଠି ଟିକେ ବସିକି ଦେଖୁଥିଲି। ଏଇଟା ଦେଖନ୍ତୁ ମୋର ବିନ୍ ବ୍ୟାଗ୍। ଏଇଟା କେବେଠାରୁ ଭାବୁଥିଲି ମଗେଇମି ମଗେଇମି ବୋଲି, ଫାଇନାଲି ଆଜି ମଗେଇଲେ। ମୋର ମାନେ ବହୁତ ପସନ୍ଦ ଥିଲା, ତ ମଗେଇ ପାରୁନଥିଲି। ସେଥିଲାଗି ମାନେ ଯେଉଁଟା ଯାହା ଜଣଙ୍କର ଇଚ୍ଛା ଥାଏ ସେଇଟା ମଗେଇଲେ ସେଇଟା ବହୁତ ଭଲ ଲାଗେ, ଖୁସି ଲାଗେ। କେମିତି କ'ଣ ଲାଗିଲା ମୋର ବିନ୍ ବ୍ୟାଗ୍ଟା ଆପଣ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଝିଅ ଏଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ପୁରା ହେଇଗଲାଣି। ଝିଅ ଉଠିଲା ପରେ ଏଠି ତା ଭିତରେ ଦେଖନ୍ତୁ, ତାକୁ ବସୁଛି, ସେ ତା ଟୋଟାଲ୍ ଖସିରି ଆସୁଛି। ସେ ମାନେ କ'ଣ ଏଟା, ମାନେ ସିଏ ତ ଜାଣିପାରୁନି। ଦେଖ କି ରୋଲ୍ କରୁଛି, ଟୋଟାଲି ମାନେ ବସୁନି, ଟୋଟାଲ୍ ଶୋଇ ପକେଇକି ତା ଉପରେ ଶୋଇପଡ଼ୁଛି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଯିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ ଆଉ ଅଲ୍ ଅପସନ୍କୁ ଯାଇକି ପ୍ରେସ୍ କଲେ, ତାକି ମୁଁ ଆଗକୁ ଯେଉଁ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.